ବାଲେଶ୍ୱର ଅମୃତ ଯୋଜନା ମହାଘୋଟାଲାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଘରୋଇ ପାଣି ସଂଯୋଗରେ ନିମ୍ନମାନର ଯନ୍ତ୍ରାଂଶ ଲଗାଯାଇଥିବାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଠିକାଦାରଙ୍କ ସହିତ ଜନସ୍ୱାସ୍ଥ୍ୟ ବିଭାଗର ହୋଇଥିବା ଚୁକ୍ତିର ଏହା ଖିଲାପ କରୁଥିବା ବେଳେ କିଭଳି ଠିକାଦାରଙ୍କୁ ଫାଇନାଲ ବିଲ୍ ପୈଠ କରାଗଲା ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଦେଖନ୍ତୁ ଅମୃତରେ ବିଷ ମହାଖୁଲାସାର ପାର୍ଟ 3। ବଡ଼ ଘୋଟାଲାର ବଡ଼ ଖୁଲାସା, କୋଟିଏରୁ ଅଧିକ ଟଙ୍କାର ଗଫଲତି, କାମରେ ନିମ୍ନମାନର ଯନ୍ତ୍ରାଂଶ ଲଗାଇ ଟଙ୍କା ହରିଲୁଟ୍, ଯାହାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ହିତାଧିକାରୀଙ୍କ ଘରକୁ ପାଣି ଯୋଗାଇବାକୁ ଗୋଟିଏ ସଂଯୋଗ ପାଇଁ ଠିକାଦାରଙ୍କୁ ମିଳିଛି 1906 ଟଙ୍କା 90 ପଇସା। ଏଥିରେ 1.5 ମିଟର ପାଇପ୍, ଗୋଟିଏ ଫେରୋଲ ଏବଂ ଆଉ ଏକ ସକେଟ୍ ଲାଗିଥାଏ। ଏହି ସମସ୍ତ ସରଞ୍ଜାମ ଠିକାଦାର ବ୍ୟବହାର କରିଥିବା ଦର୍ଶାଇ ଚାରିଟି ପ୍ରକଳ୍ପରେ ମୋଟ 1,06,78,392 ଟଙ୍କା ଉଠାଇଛନ୍ତି। ହେଲେ ଦେଖନ୍ତୁ ଏ ଭିଡିଓକୁ। ଠିକାଦାର ପାଇପ୍ ସଂଯୋଗ କରୁଥିବା ସମୟରେ ଉତ୍ତୋଳନ କରାଯାଇଥିବା ଚିତ୍ର ଅନୁସାରେ ମିସ୍ତ୍ରୀ ସଂଯୋଗ କରୁଛନ୍ତି ଫେରୋଲ ବଦଳରେ ବେଣ୍ଡ। ମୁଖ୍ୟ ପାଇପ୍ରେ ଡ୍ରିଲ୍ କରି ସେହି ସ୍ଥାନରେ ଏହି ବେଣ୍ଡ ଲଗାଯାଉଛି, ଆଉ ମାଟି ତଳେ ଲୁଚି ଯାଇଛି ସବୁ ଦୁର୍ନୀତି। ସ୍ଥାନୀୟ ଲୋକଙ୍କ କହିବା କଥା, ଦୁର୍ନୀତିର ଚେର ଉପରୁ ତଳ ଯାଏଁ ଲମ୍ବିଛି, ଏହାର ସ୍ୱତନ୍ତ୍ର ତଦନ୍ତ କରାଯାଉ।
ପାଇପ୍ରେ ଲଗେଇବା କଥା ବ୍ରାସ୍ର ସକେଟ୍, କାହିଁକିନା ବ୍ରାସ୍ ସକେଟ୍ଟା ଜଙ୍ଗ ଧରିବନି। ବଟ୍ ଏମାନେ ଯେଉଁ ଲଗାଉଛନ୍ତି ସେ ଯେଉଁ GI socket, ସେ ତ ଆଜି 5-10 ବର୍ଷ ପୁଣି ସେ ଜଙ୍ଗ ଖାଇଯିବ। ତେଣୁ ଏଟା ତ ଗୋଟେ ଆଉ ପ୍ରକାର ଗୋଟେ ପ୍ରକାର ବାଟମାରଣା ହେଉଛି ଗଭର୍ଣ୍ଣମେଣ୍ଟ ପଇସାର।
ଆମେ ସେ କଣ୍ଟ୍ରାକ୍ଟରକୁ ବାରମ୍ବାର କମ୍ପ୍ଲେନ୍ କରୁଛୁ ଯେ ଆପଣ GI pipe ଲଗାନ୍ତୁନି, ଆପଣଙ୍କର ସେକ୍ସନ ଅନୁସାରେ ଆପଣଙ୍କର ପିତ୍ତଳ ପାଇପ୍ ଲଗାଇବା କଥା, କିନ୍ତୁ ସେ ଆମ କଥା କୌଣସି ବାଟେ ମାନୁନାହିଁ, ସେଇ GI pipe ଲଗାଉଛନ୍ତି। ଆମେ ବାରମ୍ବାର କମ୍ପ୍ଲେନ୍ ଦେଉଛୁ, କିନ୍ତୁ ସେ କୌଣସି ପ୍ରକାର ମାନିବାକୁ ନାରାଜ।
କାମ ବେଳେ ISI ମାର୍କା ସାମଗ୍ରୀ ଲଗାଇବାକୁ ହୋଇଥିଲା ଚୁକ୍ତି, ହେଲେ ସବୁ ନିୟମକୁ ଉଲ୍ଲଂଘନ କରିଛନ୍ତି ଠିକାଦାର। ଆସନ୍ତୁ ନଜର ପକାଇବା ଏହି ବେଣ୍ଡର ବଜାର ଦର ଉପରେ। କୋଟେସନ ଅନୁସାରେ କ୍ରମିକ ସଂଖ୍ୟା 1ରେ ଅଧା ଇଞ୍ଚର ବେଣ୍ଡ ସମସ୍ତ ଟିକସ ସହିତ ମାତ୍ର 19 ଟଙ୍କାରେ ମିଳୁଛି। ପୁଣି ଦେଖନ୍ତୁ, କ୍ରମିକ ସଂଖ୍ୟା 2 ଏବଂ 3ରେ NON ISI ମାର୍କା ଫେରୋଲ 110 ଏବଂ 218 ଟଙ୍କାରେ ମିଳୁଛି। ଚୁକ୍ତି ଅନୁସାରେ ISI ମାର୍କା ଥିବା ଫେରୋଲ କୋଟେସନ ଅନୁସାରେ 4 ନମ୍ବର କ୍ରମିକ ସ୍ଥାନରେ 230 ଟଙ୍କାରେ ବଜାରରେ ମିଳୁଛି। ଠିକାଦାର ସଂସ୍ଥା 230 ଟଙ୍କାର ଫେରୋଲ ବଦଳରେ ମାତ୍ର 19 ଟଙ୍କା ମୂଲ୍ୟର ବେଣ୍ଡ ଲଗାଇ ଦେଇଛନ୍ତି। ମୋଟ ପ୍ରକଳ୍ପରେ 5600ଟି ଘରୋଇ ସଂଯୋଗ ଦିଆଯାଇଥିବା ଦର୍ଶାଯାଇଛି। ଆଉ ଏ ବାବଦରେ 11,81,600 ଟଙ୍କା ହଡପ କରିନେଇଥିବା ଅଭିଯୋଗ ହୋଇଛି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଅଭିଯୋଗର ତଦନ୍ତ ହେବ।
ଏତେ ବଡ଼ କାର୍ଯ୍ୟ ଯେଉଁଟାକି ବାଲେଶ୍ୱର ଜନସାଧାରଣଙ୍କର ପିଇବା ପାଣି ପାଇଁ ଖୁଲେଆମ ଚାଲିଛି। ଖୁଲେଆମ ଯେଉଁଟା ହେବ ସେଟା ଉପର ସ୍ତର ପର୍ଯ୍ୟନ୍ତ ଅଛି। ମୁଁ ତ କହୁଛି କେବଳ ଏଠି ଅଫିସର ଇନଭଲ୍ଭ ନାହାନ୍ତି, ଆହୁରି ଖୋଲତାଡ଼ ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯାଏ ତାହେଲେ ଭୁବନେଶ୍ୱର ପର୍ଯ୍ୟନ୍ତ ଆର ଚେର ଲମ୍ବିଛି।
ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ଜୁନିୟର ଇଞ୍ଜିନିୟର ଯେଉଁମାନେ କ୍ଷେତ୍ର କର୍ମଚାରୀମାନେ, ସେଇମାନେ ତଦାରଖ କରିକି ଏସବୁ କରନ୍ତି ଏବଂ ଆମର ସେଇ ଅନୁସାରେ ବି ପ୍ରୋଭିଜନ୍ ଥିଲା ଫେରୁଲ ଲଗାଇ କନେକ୍ସନ୍ ଦେବା ପାଇଁ। ଯେଉଁ କନେକ୍ସନ୍ ଗୁଡ଼ିକ ହେଇଛି ଫେରୁଲ ଲଗାଇ କନେକ୍ସନ୍ ଦେବା ପାଇଁ ପ୍ରୋଭିଜନ୍ ଥିଲା। ତେଣୁ ତା ଜାଗାରେ ଅନ୍ୟ ଫେରୁଲ ନ ଲଗାଇ ଅନ୍ୟ ଫିଟିଂ ଲଗାଇଛନ୍ତି ବୋଲି ଏଭଳି କୌଣସି ତଥ୍ୟ ମୋ ପାଖକୁ ଆସିନାହିଁ। ମୁଁ ତାର ତଦନ୍ତ କରିବି।
ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ। ଏବେ ବିଭାଗ ଏନେଇ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର। କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ରାଜକିଶୋର ବେହେରା, ନ୍ୟୁଜ୍ 18 ଓଡ଼ିଆ।